ଝାରସୁଗୁଡ଼ା ଯୁବ ସମାବେଶରେ ଓଡ଼ିଶା ପାଇଁ 1700 କୋଟିର ରେଳ ପ୍ରକଳ୍ପ ସହ ଅନେକ ବିକାଶମୂଳକ ପ୍ରକଳ୍ପର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ପ୍ଲାଣ୍ଟକୁ ମଞ୍ଜୁରୀ ମିଳିଥିବାରୁ ଖୁବ୍ ଶୀଘ୍ର ରାଜ୍ୟରେ ନିଜସ୍ୱ ଚିପ୍ ତିଆରି ହେବ ବୋଲି ପ୍ରଧାନମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଝାରସୁଗୁଡ଼ା ସଭାମଞ୍ଚରୁ ସାରା ଦେଶରେ ବିଏସ୍ଏନ୍ଏଲ୍ର ନିଜସ୍ୱ 4G ସେବାର ଶୁଭାରମ୍ଭ କରିଛନ୍ତି ପିଏମ୍। ଏ ଅବସରରେ ଜିଏସ୍ଟି ସଂସ୍କାର ପ୍ରସଙ୍ଗ ଉଠାଇ କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି ପିଏମ୍ ମୋଦି।
केंद्र सरकार ने हाल में ही ओडिशा के लिए 2 सेमीकंडक्टर यूनिट की मंजूरी दी है। वो अब हमारे ओडिशा में बनेगी। हमारा संकल्प है कि चिप से लेकर शीप तक हर चीज में भारत आत्मनिर्भर हो।
ଓଡ଼ିଶା ପାଇଁ ମୋଟ 1700 କୋଟିର ରେଳ ପ୍ରକଳ୍ପ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସମ୍ବଲପୁର ସରଲା ମଧ୍ୟରେ 273 କୋଟିର ରେଳ ଫ୍ଲାଏଓଭର ଏବଂ 481 କୋଟି ବିନିମୟରେ କୋରାପୁଟ ବାଇଗୁଡ଼ା ରେଳ ଲାଇନର ଦୋହରୀକରଣ କରାଯିବ। ଏଥିସହ ବ୍ରହ୍ମପୁରରୁ ସୁରତ ପର୍ଯ୍ୟନ୍ତ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ମୋଦି। ଝାରସୁଗୁଡ଼ାରୁ ବିଏସ୍ଏନ୍ଏଲ୍ର ସ୍ୱଦେଶୀ 4G ସେବାର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସ୍ୱଦେଶୀ 4G technology ବ୍ୟବହାର କରିବାରେ ବିଶ୍ୱର 5ଟି ରାଷ୍ଟ୍ର ତାଲିକାରେ ଭାରତର ନାଁ ଯୋଡ଼ି ହୋଇଛି। ସାରା ଦେଶରେ 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ ଥିବାରୁ ବିଏସ୍ଏନ୍ଏଲ୍ର 4G ସେବା ମୋବାଇଲ ସେବା କ୍ଷେତ୍ରରେ ବିରାଟ କ୍ରାନ୍ତି ଆଣିବ।